Good morning, welcome back to Smile with Mana. बड़ा सा ସ୍ମାଇଲ୍ ଫ୍ରେଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ କ୍ଷୀର ପ୍ୟାକେଟ୍ ଆଉ ଗୋଟେ ଆମ୍ବ ନେଇକି ଯାଉଛି। ଆଜି ବନେଇବି ମ୍ୟାଙ୍ଗୋ ସେକ୍। ତ ମ୍ୟାଙ୍ଗୋ ସେକ୍ ପାଇଁ ଆପଣ ବେଶୀ କିଛି ଜିନିଷ ଦରକାର ନାହିଁ। ଯଦି ଘରେ ଆପଣଙ୍କର କ୍ଷୀର ଅଛି, କ୍ଷୀର ତ ଅବଭିୟସଲି ସମସ୍ତଙ୍କ ଘରେ ଥିବ, କ୍ଷୀର, ଚିନି ଆଉ ଆମ୍ବ, ଏଇ ତିନିଟା ଜିନିଷ ହେଇଗଲେ ମ୍ୟାଙ୍ଗୋ ସେକ୍ ବଢ଼ିଆ ସେ ବହୁତ ଟେଷ୍ଟି ହେଇଯିବ, ଡେଲିସିୟସ୍, ୟମି ବାଲା। ଆଉ ଯଦି ପାରୁଛନ୍ତି ତ ଭ୍ୟାନିଲା ଆଇସ୍କ୍ରିମ୍ ଟିକେ ଦେଇପାରିବେ ଯଦି, ଆହୁରି ଟେଷ୍ଟି ବନିଯିବ। ତ ମୋ ପାଖରେ ଆଜି ଭ୍ୟାନିଲା ଆଇସ୍କ୍ରିମ୍ ନଥିଲା, ତ ସେଇଥିପାଇଁ ମୁଁ ଖାଲି କ୍ଷୀରରେ, ଥଣ୍ଡା କ୍ଷୀର ଆଉ ଆମ୍ବ, ଥଣ୍ଡା ଥଣ୍ଡା ଆମ୍ବ, ସେଇଟାକୁ ନେଇକି ଚିନି ଦେଇକିରି ଗୋଟେ ଆମ୍ବରେ ମୁଁ 2 ଗ୍ଲାସ୍ ମ୍ୟାଙ୍ଗୋ ସେକ୍ ବନେଇ ଦେଇଛି। ତ ଏଠି ମ୍ୟାଙ୍ଗୋକୁ ମୁଁ ରସ ବାହାର କରିଦେଉଛି ଆଉ କ୍ଷୀର ଦେଇଦେବି ଗୋଟେ ଗ୍ଲାସ୍, ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି, ବାସ୍। ଆଉ ଯଦି ଭ୍ୟାନିଲା ଆଇସ୍କ୍ରିମ୍ ହେଇଗଲା ତ ଆହୁରି ଜମିଯିବ, ବହୁତ ଟେଷ୍ଟି ଲାଗିବ। ତ ଏମିତି ଏଇଟା କାହିଁକି ବନେଇଲା, ଟିକେ ଖଟା ଆମ୍ବ ଥିଲା ତ ସେଥିପାଇଁ ମୁଁ କହିଲି ମ୍ୟାଙ୍ଗୋ ସେକ୍ ବନେଇଦେଲେ ଭଲ ଲାଗିବ। ତ ଫାଷ୍ଟ ମୁଁ ଆମ୍ବ ଆଉ ଚିନିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, କାରଣ ଆମ ଜାର୍ରେ ଟିକେ ଖଣ୍ଡ ଖଣ୍ଡ ବେଶୀ ରହିଯାଏ। ତ ସେଥିପାଇଁ ମୁଁ ଆଗ ଗ୍ରାଇଣ୍ଡିଙ୍ଗ ଇଏ ଜାର୍ରେ ମୁଁ ଆମ୍ବ ଆଉ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ କ୍ଷୀର ଦେଇଦେଲି, ବାସ୍ ହେଇଗଲା ଡିଲିସିୟସ୍ ମ୍ୟାଙ୍ଗୋ ସେକ୍। ଚାଲନ୍ତୁ ଏନ୍ଜୟ କରିବା।
Hi friends.
Hello everyone, good evening. Welcome back to Smile with Mana. बड़ा सा स्माइल कर दिया। ଦେଖନ୍ତୁ, ଆମର ଏଠି କୁଆଡ଼େ ଛୋଲେ ଆଳୁ ସିଝା ହେଇଛି, ଛୋଲେ ଆଳୁ ତରକାରୀ ହେବ। ତ ମୁଁ ବାହାରୁ ଆସିକିରି ଧୋଇ ଦେଇ ହେଇକିରି ଗଡ଼ୁଥିଲି ବେଡ଼୍ରେ, ଆଉ ଏମାନେ ସବୁ ଅଟା ଚକଟା ଚକଟି କରିକିରି, ମାନେ ଚିନୁ ଏ ସବୁ, ଚିନୁ ଅଟା ଫଟା ଚକଟିକି ଯାଇଛି କ'ଣ କୁହୁର ପାଠ ଫାଠ ଦେଖିବା ପାଇଁ। ବୈଶାଖୀ ଏଠି ପିଆଜ କାଟୁଥିଲା, ତ ମୁଁ ପଳାଇଲି। ଫ୍ରେଶ୍ ଦୁଇଟା ଥୁଆ ହେଇଥିଲା, ତାକୁ ଖାଇଦେଉଛି। ତ ମୁଁ ଭାବିଲି ଯାଉଛି ତରକାରୀଟା ମୁଁ କରିଦେବି, ସେ କ'ଣ ପାଠ ଫାଠ ଦେଖୁଛି ଝିଅର। ଚାଲ, ଆଉ ମ୍ୟାଙ୍ଗୋ ସେକ୍ ଆପଣଙ୍କୁ ଦେଖେଇ ଦେଇଛି, ସିଓର ଟ୍ରାଏ କରିବେ। ଏଇ ଯଦି ଭ୍ୟାନିଲା ଆଇସ୍କ୍ରିମ୍ ଅଛି ତ ଅଛି, ଆଡ଼୍ କରିବେ, ନାହିଁ ତ କ୍ଷୀର ଆଉ ଆମ୍ବ ଚିନି ଦେଇକି ମସ୍ତ ମ୍ୟାଙ୍ଗୋ ସେକ୍ ବନିବ। ତ ଚାଲନ୍ତୁ ଆଜିର ରୋଷେଇବାସକୁ ଆରମ୍ଭ କରିବା। ମୁଣ୍ଡ କେମିତି ଅଡ଼ୁଆ ମଡ଼ୁଆ ହେଇଯାଇଛି, ଗଡ଼ୁଥିଲି। ରୋଷେଇବାସ ମୋର ଆଜି ରାତିରେ କରିବାର ନଥିଲା, ଚିନୁ ତାର କରିଥାନ୍ତା। ଏଠି ସେ ଛୋଲେ ସିଝେଇ ଦେଇକିରି ଯାଇଛି କୁହୁର କ'ଣ ପାଠ ଦେଖିବାକୁ। ତ ବୈଶାଖୀର ଚିନୁର ମିଶିକି ରୋଷେଇ କରିବାର ଥିଲା, ବଟ୍ ମୁଁ ଗଡ଼ୁଥିଲି। କ'ଣ ମନେ ହେଲା ପଳେଇ ଆସିଲି। ମୁଁ କହିଲି କିଚେନରେ କ'ଣ ଦେଖିବା କ'ଣ ହେଉଛି। ତ ଦେଖିଲା ବେଳକୁ ଏମିତି ଛୋଲେ ସିଝା ସିଝି ଚାଲିଛି, ଅଟା ଚକଡ଼ା ହେଇଥୁଆ ହେଇଛି। ଯାଉଛି ମୁଁ କରିଦେବି, ସେ କ'ଣ ତାର ସେପଟେ ଝିଅର ପାଠ ଦେଖୁଥାଉ। ତ ଆଉ କ'ଣ କ'ଣ କେତେଟା କୋଶ୍ଚିନ୍ର ପଚାରିଥିଲେ, ମୋର ଭୁଲି ଯାଇଛି। ହଁ, ଆଉ ଜଣେ ପଚାରିଥିଲେ ରିଙ୍ଗ ଲାଇଟ୍ଟା କେଉଁଠୁ ଆଣିଲୁ, କେତେ ଟଙ୍କା ଆଉ କ'ଣ, ତ ସେଇ ବିଷୟରେ ପଚାରିଲେ। ରିଙ୍ଗ ଲାଇଟ୍ଟା ମୋର ନୁହଁ, ୟୁଟ୍ୟୁବ୍ର କିଛି ବି ମୁଁ ସାମାନ ଯୋଗାଡ଼ କରିନି, ମାନେ ଆଣିନି, କିଛି ବି କିଣିନି, ଖାଲି ମୋରି ମୋବାଇଲରେ ଯାହା ଚାଲିଛି। ରିଙ୍ଗ ଲାଇଟ୍ଟା ଚିନୁର, ସେ କେତେ 1500 ଭିତରେ ତାର ପଡ଼ିଥିଲା, ସେ ଆଣିଥିଲା। ତ ସେଇଟା ମୁଁ ଯେତେବେଳେ ବେଳେବେଳେ ବହୁତ କମ୍ ଟାଇମ୍ ଯେତେବେଳେ ଦରକାର ପଡ଼େ ଲଗେଇଦିଏ। ଆଉ କିଛି ବି ଟ୍ରାଇପଡ଼ ଏଇରା ମୁଁ କିଛି ବି ୟୁଟ୍ୟୁବ୍ର ଯାହା ଯାହା ଦରକାର ଜିନିଷ ଭିଡ଼ିଓ ବନାଇବା ପାଇଁ, ବ୍ଲଗ୍ କରିବା ପାଇଁ, ମୁଁ କିଛି ବି ଜିନିଷ ମଗାମଗି କରିନି, ସେଇଥିରେ ଚାଲିଛି ମୋର। ଏମିତି ଯୋଗାଡ଼, ମାନେ ଘରୋଇ ଯୋଗାଡ଼ରେ ଚାଲିଛି। ଆଉ ଯାହା ଘରେ ଚିନୁର ଯାହା ମଗେଇଥିଲା ରିଙ୍ଗ ଲାଇଟ୍, ସେଇଥିରେ ମୁଁ ସେମିତି ଚଳେଇ ଚାଲିଛି। କିଛି ମଗେଇନି ନୂଆ ଜିନିଷ ମୋ ପାଇଁ ପର୍ସନାଲ୍, ମୋ ପାଇଁ କିଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ କିଛି ସାମାନ ମଗେଇନି। ଆଉ କ'ଣ କୋଶ୍ଚିନ୍ ଥିଲା? ଆଉ ଶାଢ଼ୀର ଲିଙ୍କ୍ ଯେଉଁମାନେ ମାଗିଛନ୍ତି, ମୁଁ ସେଠି ରିପ୍ଲାଏ ଦେଇଦେଇଛି, କୋଡ଼୍ ଦେଇଦେଇଛି, ଲିଙ୍କ୍ ତ ନାହିଁ, କୋଡ଼୍ ଦେଇଦେଇଛି। ଆଉ ମନେ ପକେଇକି କହୁଛି, ଆଉ କ'ଣ ସବୁ ପଚାରିଥିଲେ ମନେ ପକେଇକି ରିପ୍ଲାଏ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଟିଭି କାନ୍ଥରେ ଲାଗିଗଲାଣି। 2 ଡେଜ୍ ହେଇଗଲାଣି ଲାଗିଗଲାଣି, କିନ୍ତୁ ଟାଟା ସ୍କାଇ କନେକ୍ସନ୍ ଦିଆହେଇନି। କିନ୍ତୁ କ'ଣ କହିଲେ, ଟାଟା ସ୍କାଏ ବାଲାଙ୍କୁ ମୁଁ କହିଲିଣି 2 ଦିନ ହେବ ଚିନୁ ହେରାଙ୍କୁ ଯେ ବୁକ୍ କରିଦିଅ କନେକ୍ସନ୍ଟା। ଆଡ଼ିସନାଲ୍ କନେକ୍ସନ୍ ବହୁତ ଆଗରୁ ଥିଲା ଆଉ ତା'ର ସେଟଅପ୍ ବକ୍ସ ଥୁଆ ହେଇଛି, ମୁଁ ଯେମିତି କହିଥିଲି, ବଟ୍ କାର୍ଡ଼ଟା କାମ କରୁନି ବୋଲି କ'ଣ କହୁଛନ୍ତି। ତ ବହୁତ ବର୍ଷ ହେଇଗଲାଣି। ତ 2 ଦିନ ହେଲାଣି କହୁଛି, ଏମାନେ ବୁକ୍ କରିଛନ୍ତି କି ନାହିଁ କେଜାଣି, ବୁକ୍ କରିନାହାନ୍ତି। ଦେଖିବା, ନ କରିଥିଲେ ମୁଁ ପୁଣି ବୁକ୍ କରିବାକୁ ପଡ଼ିବ। ଆଉ ଜଲ୍ଦି ଟିଭିଟା ଲାଗିଗଲେ ଟିକେ ରାତିରେ ଶୋଇଲା ବେଳେ ଟିକେ ମଜା ଲାଗିବ। ଏଇଆ ଥିଲା ହାଲଚାଲ। ତ ଏଇଠି ଦେଖନ୍ତୁ, ଆମ ଘରେ ସବୁବେଳେ ଆମ୍ବ, କଞ୍ଚା ଆମ୍ବର ପାର୍ଟି।
আমি ହଉଛୁ।
ସେଦିନ ବର୍ଷାକୁ ଖାଇ ଦେଇଥିଲେ ବୋଲି ବୈଶାଖୀର ମନେ ମନେ ମାନେ କ'ଣ ହେଇଯାଇଥିଲା, ସେ ଆଉ ସମ୍ବଳେ 3 ଦିନ ହେଲାଣି ଲଗେଇଛି କଞ୍ଚା ଆମ୍ବ ନେବା। ମୁଁ ତାକୁ ବାଟରେ କିଣେଇ ଦଉନଥିଲି।
ଲୁଣ ମୋର।
ଏପଟେ ଲୁଣ।
ଚିନୁ ଖାଇଯିବ ବୋଲି ସେଥିପାଇଁ କିଣେଇ ଦଉନଥିଲି। ତ ଦେଖନ୍ତୁ, ଆଜି ସେ ଫାଇନାଲି ଜବରଦସ୍ତ କିଣିକି ଆଣିଛି। ଲାଳ ହେଇଗଲାଣି ପାଟି।
ଯା ଟିକେ, ମୁଁ ବି ଖାଇବି।
ବହୁତ ଖଟା। ଖଟା ନାହିଁ, ଗୋଟେ ମୁଁ ଖାଇବି, ବେଶୀ ଖାଇବିନି। ମୋର ପାଟି ଖଟା ଖଟା ଲାଗୁଛି ରେ ବାବା। କ'ଣ ହଉଛନ୍ତି ଏମାନେ? ତ ଆମ ଘରେ ଏଇ କଞ୍ଚା ଆମ୍ବ ଟାଇମ୍ରେ ମଷ୍ଟ ମଷ୍ଟ ଏମିତି ହୁଏ।
ଏଇଟା ନିଅ।
ପତଳାଟେ ଦେ, ପତଳାଟେ ଦେ।
ନାହିଁ, କିଛି ପତଳା।
ହଁ, ଦେ ଦେ।
ତମାନେ ତ ଲଙ୍କା।
ବଢ଼ିଆ।
ଲାଗୁନି?
ହୁଁ। ଏଠି ମୋର ମସଲା ସିଝୁଛି, ଆମର ମସ୍ତି ଚାଲିଛି। କୋଉ ଟିକେ ପାଠ ମଜୁ ଦୌଡ଼ି ଆସୁଛି। ଆମ୍ବ ପଳେଇଲାଣି ସମସ୍ତଙ୍କ ପାଖକୁ ଖାଇବେ ବୋଲି। ତ ଯେଉଁମାନେ ଖଟା ଆମ୍ବ ଖାଇବାକୁ ଭଲ ପାଆନ୍ତି, ଖାଆନ୍ତୁ, ସିଓର ମଜା ନିଅନ୍ତୁ। ବର୍ଷର ଏଇ ଟାଇମ୍ରେ ତ କଞ୍ଚା ଆମ୍ବ ହୁଏ ନା, ତ କଞ୍ଚା ଆମ୍ବର ମଞ୍ଜା ଯେଉଁମାନେ ଖାଇପାରନ୍ତି ଖଟା ଖାଆନ୍ତୁ। ଦେଖନ୍ତୁ, ମସଲାଟା ଛୋଲେ ତ ସମସ୍ତଙ୍କୁ ରେସିପି କେତେଥର ଦେଇଦେଇଛି, ଆଉ ଛୋଲେ ରେସିପି ଫଟାଫଟ ରୋଷେଇ କରିବା, ଖାଇବା, ମଝିରେ ମଝିରେ ଆପଣଙ୍କ ସାଙ୍ଗରେ କଥା ହେବା, ବାସ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବଡ଼ ଭଉଣୀ ମାନେ ଥାଉ ଥାଉ ଜଣେ ଆମ୍ବ ଖାଇବାରେ ମାତିଛି ଆଉ ଜଣେ ଅନେଇଛି। ବଡ଼ ଭଉଣୀ ଆଉ ତା ମା ମାନେ ସବୁ ଥାଉ, ମା ମମି ଥାଉ ଥାଉ କୁହୁ ରୋଷେଇବାସ କଲାଣି ଲୋ ମୋ ଝିଅକୁ।
ଭଲ ତରକାରୀ ନହେଲେ
ଭଲ, ସମସ୍ତେ କାମ ଶିଖିଯାଅ। ଥାଉ ଥାଉ ଥାଉ, ତମେ ଆଉ ଘାଣ୍ଟନି, ମୋତେ ଡର ଲାଗିଲାଣି। ତ ଫ୍ରେଣ୍ଡସ୍, ଛୋଲେ, ଆଳୁ ଛୋଲେ ସରିଲା ଆଉ ରୁଟି ବି ସରିଲା। ଯିଏ ଭାତ ଖାଇବେ, ଡାଲମା ଅଛି ଦିନର, ଆମ୍ବ ଖଟା ଅଛି। ଯିଏ ଭାତ ଖାଇବେ ଖାଇବେ, ନାଇଁ ତ ଯିଏ ରୁଟି ଛୋଲେ ଖାଇବେ, ଭାତ ଛୋଲେ ଖାଇବେ, ଯିଏ ଯାହା ଖାଆନ୍ତୁ। ତ ଆଜିର ଭିଡ଼ିଓ ଖାଇବାରେ, ଖାଇବା ବଢ଼ାବଢ଼ିରେ ଆମେ ସମସ୍ତେ ଲାଗି ପଡ଼ିଛୁ ମିଶି ମାସିକିରି। ବର୍ଷା ଏଠି ତାର ପିଆଜ କାଟୁଛି, ରୁଟି ଛୋଲେରେ କି ଭାତରେ କିଏ ଖାଇବ ବୋଲି। ପୁଣି ବ୍ଲଗ୍ ଏଣ୍ଡ କରିଦେବି, ବଟ୍ ପୁଣି ଦୁଇଟା କୋଶ୍ଚିନ୍ ମୋର ମନେ ପଡ଼ିଗଲା, ପୁଣି ଆପଣଙ୍କ ସହିତ କଥା ହେବାକୁ ଚାଲି ଆସିଲି। ଏ ଦେଖନ୍ତୁ, ତ ବହୁତ ଜଣ ପଚାରୁଛନ୍ତି, ସେ ତ ଦେଖା କରିଦେଇଛି ଅଲରେଡ଼ି, ଦୁଇ ଜଣ ଦେଖା କରିଦେଇଛନ୍ତି। ତ ବହୁତ ଜଣ ଜାଣିଛନ୍ତି ବର୍ଷା ବୈଶାଖୀ କିଏ, ମୋର କ'ଣ ହେବେ। ବଟ୍ କିଛି ଜଣ ଯିଏ ନୂଆ ସବସ୍କ୍ରାଇବର ଆସିଛନ୍ତି, ଚିନୁ ବ୍ଲଗ୍ ଦେଖିନାହାନ୍ତି କି କ'ଣ, ସେମାନେ ଜାଣିପାରୁନାହାନ୍ତି ବର୍ଷା ବୈଶାଖୀ କିଏ ବୋଲି। ତ ସେମାନଙ୍କୁ ମୁଁ ରିପ୍ଲାଏ କରିଦେଉଛି। ବର୍ଷା ବୈଶାଖୀ ହେଉଛନ୍ତି ମୋର ଝିଆରୀ, ମାନେ ମୋ ଭଉଣୀର ବଡ଼ ଦେଢ଼ଶୁରଙ୍କ ଝିଅ ନା କ'ଣ ରେ ପିଲାମାନେ? ମାନେ ତା ସାନ ବୋଉ ଆଉ ମୋ ଭଉଣୀ ତାର ସାନ ବୋଉ। ତ ଏବେ ମୁଁ ଭାବୁଛି ସମସ୍ତେ ଜାଣିପାରିଥିବେ। ଇଏ ହେଲା ବର୍ଷା।
ହଁ, ମୋ ନାଁ ବର୍ଷା।
ଇଏ ହେଲା ବୈଶାଖୀ। ଇଏ ବଡ଼ ଭଉଣୀ, ତାର ସାନ ଭଉଣୀ ଇଏ। ତ ଭଲସେ ମୁଁ ଚିହ୍ନା ପରିଚୟ କରିଦେଲି। ତ ପୁଣି ଆଉ କେଇଟା କୋଶ୍ଚିନ୍ ଆନ୍ସର୍ ଦେବାକୁ ଯିବି। ଏମାନେ ଶୋଇବାକୁ ଯାଉଥିଲେ, ମୁଁ କହିଲି ଟିକେ ଟିକେ ଆସ। ଆଉ ଗୋଟେ କୋଶ୍ଚିନ୍, ହଁ, ଆଉ ଆଜିର ଭିଡ଼ିଓରେ କେତେ ଜଣ ପଚାରିଛନ୍ତି ମ୍ୟାଡ଼ାମ୍ କିଏ, ସାର୍ କିଏ ପଚାରିଛନ୍ତି। ତ ଆଗରୁ ମୁଁ ଏଇଟା ଦୁଇ ତିନି ଥର, ଦୁଇ ତିନିଟା ଭିଡ଼ିଓରେ ମୁଁ ଜଣେଇ ଦେଇଛି। ତ ଫିର୍ ବି ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ ଆନ୍ସର୍, ମୁଁ ଯେଉଁଠି ଜବ୍ କରୁଛି ଆଉ ମୋର ସେ ଓନର୍ ମ୍ୟାଡ଼ାମ୍ ଆଉ ସାର୍, ତ ସାର୍ଙ୍କ ମିସେସ୍, ତାଙ୍କ ୱାଇଫ୍ ସେ। ତ ଆଉ ଯଦି ଡିଟେଲ୍ ଜାଣିବାର ଅଛି ତ ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ ମୁଁ ଡିଟେଲ୍ସ କହିଦେଇଛି, କେଉଁଠି ଜବ୍ କରୁଛି କ'ଣ, ମୁଁ ଟୋଟାଲି ଡିଟେଲ୍ ଦେଇଛି। ତ ସେଇଠୁ ଆପଣ ଚେକ୍ କରିପାରିବେ ଆଉ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ। ତ ଆଉ ଗୋଟେ କୋଶ୍ଚିନ୍ କ'ଣ ମନେ ପକାଏ ଟିକେ, ଆଉ ଗୋଟେ ମନେ ପଡ଼ିଲା, ଶାଢ଼ୀ ସହିତ ଯେଉଁ ନେକଲେସ୍ଟା ପିନ୍ଧିଥିଲି, ପଚାରିଥିଲେ ଜଣେ ଖଣ୍ଡେ ଯେ ନେକଲେସ୍ଟା କେଉଁଠୁ ଆଣିଛନ୍ତି। ସେଇଟା ବହୁତ ବର୍ଷ ତଳର ଆକ୍ଚୁଆଲି ଡିଅର୍, ବହୁତ ବର୍ଷ ତଳର। ସିଏ ଥାଏ ଯାହା ଚିନୁ ତାର କଲେକ୍ସନ୍ କରି ରଖିଥାଏ। ମୁଁ ଯେମିତି କହିଥିଲି କିଛି ଜିନିଷ ମୁଁ ଥିଲା ଘରେ, ମୁଁ ତାକୁ ୟୁଜ୍ କରିଦେଇଛି। ତ ସେଇଟା ମୋର ମନ ପଡ଼ୁନି ଆକ୍ଚୁଆଲି କେଉଁଠୁ ମୁଁ ଆଣିଛି, ବହୁତ ବର୍ଷ ତଳର। ଆଉ ନେକ୍ସଟ କ'ଣ ମନେ ପକାଉଛି? ହଁ, ଆଉ ଜଣେ ଫ୍ରେଣ୍ଡ ଯେଉଁ ମୋର କ'ଣ କି ଯେଉଁଦିନ ଶାଢ଼ୀ ପିନ୍ଧା ଭିଡ଼ିଓ ଗଲା ସେଦିନ ମୋତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଯେ ତାଙ୍କର ସେ ପ୍ରେଗନେଣ୍ଟ ଅଛନ୍ତି 8 ମନ୍ଥର, ଆଉ ତାଙ୍କର ଗୋଟେ 7 ଇୟର୍ ଝିଅ ଅଛି ଆଉ ହଜବେଣ୍ଡ, ସେମାନେ ରହୁଛନ୍ତି ମୁମ୍ବାଇରେ। ତ ସେମାନେ ସମସ୍ତେ କୋରୋନା ପଜିଟିଭ୍ ବାହାରିଛନ୍ତି, ତାଙ୍କ ରିପୋର୍ଟ ଆସିଛି ଯେ କୋରୋନା ପଜିଟିଭ୍। ଆଉ ମାନେ ଶୁଣିକିରି ତ ବହୁତ ମାନେ ମନ ଦୁଃଖ ହେଲା। ତାଙ୍କ ନାଁ ମୋନାଲିସା ପ୍ରିୟଦର୍ଶିନୀ। ମୁଁ ଯଦି ମାନେ ମୁଁ ସେଇଦିନ ପହରଦିନ, ସେଦିନ ମୋର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଯାହା ଟିକେ ରିପ୍ଲାଏ କରିବା କଥା ମୁଁ କରିଦେଲି। ସେ ପଚାରିଥିଲେ ଯେ ଚିନୁକୁ ସେ ମେସେଜ୍ କରିଛନ୍ତି ସକାଳୁ ଯେ ଜାଣିବା ପାଇଁ ରାଜ ଭାଇଙ୍କର କେତେ ଦିନରେ ରିକଭରି ହେଲା କରୋନା। ତ ଚିନୁ ତାର ରିପ୍ଲାଏ ଦେଇପାରିନଥିଲା, କାରଣ ସିଏ ଦେଖିନଥିବ, ସକାଳୁ ଝିଅର ପଢ଼ାରେ ସେ ବିଜି ଥାଏ, ତ ସିଏ ଆଉ ଦେଖିନଥିବ। ତ ମୁଁ ଯେତେବେଳେ ମେସେଜ୍ ଦେଖିଲି, ମୁଁ ଜଷ୍ଟ ଖାଲି ଟିକେ କହିଦେଇଥିଲି। ମୋ ସେଦିନ ଦେହ ଭଲ ନଥିଲା, ରିପ୍ଲାଏ ଦେବାରେ ପୁରା ମାନେ ମୁଁ ଇଏ ହେଇଗଲି, ମାନେ ଲେଖିବି ଡିଟେଲ୍, ମାନେ କେତେ କଥା ଲେଖିବି ଜଣେଇବି ତାଙ୍କୁ ଯେ ବୋଲି ମୁଁ ଆଉ ମାନେ ସେଇଥିରେ ଲେଖିପାରିଲିନି। ତ ଆଜି ସେଥିପାଇଁ ତାଙ୍କୁ କହିଦେଉଛି, ଯଦି ଭଗବାନ କରିଥିବେ ତ ଭଲ ହେଇଯାଇଥିବେ, ବହୁତ ଭଲ କଥା। ଯଦି ମୋ ମେସେଜ୍ ତାଙ୍କ ପାଖକୁ ପହଞ୍ଚିଲା ପୂର୍ବରୁ ଯଦି ଭଲ ହେଇଯାଇଥିବେ ତ ବହୁତ ମୁଁ ଖୁସି ହେବି। ଆଉ ଯଦି ବି ମାନେ ଭଲ ହେଇନାହାନ୍ତି ତ କିଛି ବି ଡରିବାର ନାହିଁ, ମୁଁ ତାଙ୍କୁ ଏତିକି କହିବି। ଆଉ କ'ଣ, ଆମ ଘରେ ଦେଖୁଛନ୍ତି ନା, ଛୋଟ ଛୁଆ ଦୁଇ ଦୁଇଟା ଥିଲେ ଯେତେବେଳେ ରାଜଙ୍କର ମାନେ ଫିଭର ହେଲା, କୋରୋନା ସିମ୍ପଟମ୍ ଦେଖେଇଲା, ସେତେବେଳେ ଆମେ ଜାଣିନଥିଲୁ କୋରୋନା, କିନ୍ତୁ ଡାଉଟ୍ ହେଉଥିଲା ଆମକୁ, କିନ୍ତୁ ଜାଣିନଥିଲୁ କୋରୋନା ବୋଲି। ଆମେ କହିଲୁ ହଁ, ଥଣ୍ଡା ଜ୍ୱର ଗୋଟେ କ'ଣ ହେଇଥିବ, ଏମିତି ହେଇଥିବ। ତ ଆମ ଘରେ ଛୋଟ ଛୁଆ ଦୁଇ ଜଣ, ମୋ ମଝିଆଣୀ ଭଉଣୀର ଝିଅ ପିହୁ ଆଉ କୁହୁ, ଚିନୁର ଝିଅ କୁହୁ, ଦୁଇ ଜଣ ଯାକ ଛୋଟ ଛୁଆ ଘରେ ଥିଲେ। ଆମେ ମାନେ ଏମିତି ଭୟରେ ଦିନ କାଟିଛୁ, ମାନେ ସେଇଟା ସେ ଦିନ ଗୁଡ଼ା ଗଲାଣି। ଏବେ ସେଇ ମାନେ ଇଏଟା ମୋମେଣ୍ଟଟା ନାହିଁ ଯେ ମୁଁ ସେଇ ଇଏଟା ବତେଇ ପାରିବି, ମାନେ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେଇ ଦିନଟା ପଳେଇଲାଣି, କିନ୍ତୁ ସେ ଟାଇମ୍ଟା ଆମେ ବହୁତ ଡରି ଡରି କାଟିଛୁ ଯେ ଆମ ଛୁଆ ଅଛନ୍ତି, କ'ଣ ହେବ କ'ଣ ନାହିଁ। ଆଉ ତା ରିପୋର୍ଟ ଜ୍ୱର ରାଜଙ୍କର ଭଲ ହେଇଗଲା ପରେ ସେ ଟେଷ୍ଟ କରିବାକୁ ଗଲେ, କାରଣ ତାଙ୍କ ଅଫିସରେ କହିଲେ ଯେ ଗୋଟେ ରିପୋର୍ଟ ଆଣିକି ଆସ ଯେ ତମର କୋରୋନା ନାହିଁ କି କ'ଣ, ସେଇଟା ତାଙ୍କର ମ୍ୟାଣ୍ଡେଟୋରୀ ଯେ ଗୋଟେ ରିପୋର୍ଟ ନେବେ। ତ ସେ ଗଲେ 6 ନମ୍ବର ହସ୍ପିଟାଲ। ତ ଆପଣ ବ୍ଲଗ୍ରେ ଦେଖିଥିବେ ସିଓର, ଚିନୁ ବ୍ଲଗ୍ରେ ଯାହା ଯାହା ହେଲା, ରିପୋର୍ଟ ଦେଖିଲା ବେଳକୁ ଆସିଲା ପଜିଟିଭ୍। ପଜିଟିଭ୍ ଆସିଲା ପରେ ଆମେ ବହୁତ ଆଉ ଡରିଗଲୁ। ଜ୍ୱର ସେତେବେଳକୁ ଭଲ ହେଇଗଲାଣି, କିନ୍ତୁ ରିପୋର୍ଟ ଗୋଟେ ଆସିଲା ପରେ ସାଇକୋଲୋଜିକାଲି ଆମ ମୁଣ୍ଡ ପୁରା ଆହୁରି ଖରାପ ହେଇଗଲା। ଭାବିଲୁ କ'ଣ ହେବ ଏବେ ସମସ୍ତେ। ଆମେ ତ ବର୍ଷା ବୈଶାଖୀ ତା ଦାଦାକୁ ସବୁବେଳେ ମୋଡ଼ି ଘଷି ଦିଅନ୍ତି, କାରଣ ଦେହ ହାତ ତାଙ୍କର ବିନ୍ଧା ବିନ୍ଧି ହୁଏ, ମୋଡ଼ି ଘଷି ଦିଅନ୍ତି। ଛୁଆ ତ ତାଙ୍କ ସାଙ୍ଗରେ ମଜା ମସ୍ତି ଖେଳନ୍ତି। ସେଇ ଆମର ଛୋଟ ଘର ଥିଲା, ପୁରୁଣା ଘର ଦେଖିଥିବେ, ଛୋଟ ଘର, ସେଇ ସେତିକି ଘରେ ଆମେ ସମସ୍ତେ ମିଳିମିଶି ଖାଇବା ବସିବା, ମାନେ ଟଚ୍ ସମସ୍ତଙ୍କ ଭିତରେ। ତ ବହୁତ ଥର ଆମେ ଡରି ଯାଇଥିଲୁ ଯେ କ'ଣ ହେବ, କୋରୋନା ପଜିଟିଭ୍ ରାଜଙ୍କର ବାହାରିଲାଣି। ବଟ୍ ଭଗବାନଙ୍କୁ ବହୁତ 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 ଧନ୍ୟବାଦ ଦେବୁ ଯେ ଆମର କାହାର କିଛି ହେଲାନି। ଆଉ ରାଜଙ୍କର ତାପରେ 8-10 ଦିନ ପରେ ପୁଣି ଯାଇକି ରିପୋର୍ଟ ଟେଷ୍ଟ କରାଇଲେ, ତାଙ୍କର ସ୍ୱାବ୍ ଟେଷ୍ଟ କରାଇଲେ, ତ ତାଙ୍କର ନେଗେଟିଭ୍ ଆସିଲା। ତ ଏଇଟା ଆମକୁ ତାଙ୍କ ଜ୍ୱର ଭଲ ହେବା, ୱିକନେସ୍ ଭଲ ହେବା ପାଇଁ ପୁରା ଲାଗି, ଜ୍ୱର ଭଲ ହେଇଗଲା 10 ଡେଜ୍ 12 ଡେଜ୍ ପରେ ଭିତରେ, କିନ୍ତୁ କ'ଣ ହେଲା ନା ୱିକନେସ୍ ପୁରା ଭଲ ଲାଗିବା, ରିକଭରି ହେବା ପୁରା ବହୁତ ଟାଇମ୍ ଲାଗିଗଲା। ମୁଁ ଭାବିବି ମାସେ ପାଖାପାଖି ଲାଗିଯାଇଛି ତାଙ୍କୁ ଭଲ ହେବା ପାଇଁ। ତ ମୁଁ ସେଇ ଆପଣଙ୍କୁ କହିବି, ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁନି। ଏବେ ତ ଭ୍ୟାକ୍ସିନ୍ ଆସିଗଲାଣି, ଭ୍ୟାକ୍ସିନ୍ ଦେଲେ ବି କୋରୋନା ହେବ।
କହୁଛନ୍ତି। କିନ୍ତୁ ଯେଉଁଟା ଆମ କୋରୋନା ଫାର୍ଷ୍ଟ ଆମ ଲଙ୍ଗସ୍, କିଡ଼ନୀ ଏଗୁଡ଼ାକ ସବୁ ଆଟାକ୍ କରେ, ତ ସେଇଟା ହେବନି, ଯେତିକି ଯାହା ମାନେ ଡାକ୍ତରମାନେ କହୁଛନ୍ତି। ତ ମୁଁ କହିବି ଯେ ଡରନ୍ତୁନି। ବେଶୀ ଡରିଲେ ମାନେ ବେଶୀ ଆପଣଙ୍କୁ ମାନେ ଇଏ ଲାଗିବ। ତ ଭଲ ହେଇଯିବେ ସିଓର, ଆପଣମାନେ ଭଲ ହେଇଯିବେ ସିଓର। ଆଉ କ'ଣ କହିବି? ଆଉ ହଁ, କହିଥିଲେ ଯେ କ'ଣ ଆପଣ କହିଥିଲେ ଯେ ଆପଣଙ୍କ ମାନେ ଯେଉଁ ନେବର ମାନେ ବିହେଭିଅର୍ ଏମିତି କରୁଛନ୍ତି ଯେ ସତେ ଯେମିତି ଆପଣ କରୋନାକୁ ଡାକି ଆଣିଛନ୍ତି। ତ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ। କୋରୋନା ଗୋଟେ ଏମିତି ଜିନିଷ ଯେ ଯିଏ ବି ଶୁଣିବ ସେ ଡରିଯିବ। ତ ସେଇ ସିଚୁଏସନ୍ରେ ଯିଏ ପଡ଼ିଛି, ଯାହା ଘରେ କରୋନା ପେସେଣ୍ଟ ଅଛନ୍ତି, ସେ ହିଁ ଜାଣିପାରିଥିବେ ତାଙ୍କୁ ସାମ୍ନାବାଲା କିଏ ବିହେଭିଅର୍ ଏମିତି ଟିକେ ମାନେ ରହିଲେ, ଦୂରେଇକି ରହିଲେ କିମ୍ବା ନ ମିଶିଲେ ତାଙ୍କୁ ହିଁ ସେ ଫିଲ୍ଡ ହେବ। ଆମେ ବି ସେଇ ଇଏରୁ ମାନେ କ'ଣ ଆମ ଉପରେ ସେଇଟା ବିତି ସାରିଛି। ଫିର୍ ବି ବହୁତ ସାରା ଭଲ ଲୋକ ଆମକୁ ସେ ଟାଇମ୍ରେ ଆମକୁ ସାହାଯ୍ୟ କରିଥିଲେ, ଯେଉଁଟାକି ଭୁଲି ହେବନି। ଆଉ ମୋ ପର୍ସନାଲ୍ କଥା ତ କହିବି ଯେ କ'ଣ ନା ମୁଁ ତ କରୋନା ଯେତେବେଳେ ପଜିଟିଭ୍ ସବୁ ବାହାରୁଥିଲା ପେସେଣ୍ଟ, କୋରୋନା କୋଭିଡ଼ ହସ୍ପିଟାଲ ଯେଉଁଟା ସ୍ପର୍ଶ ଗୋଟେ ଆମର ଏଠି, ତ ସେଠି ମୁଁ ସେଇ ଟାଇମ୍ରେ ଯେତେବେଳେ ତାଙ୍କର କୋଭିଡ଼ ପେସେଣ୍ଟ କେବିନ୍ ପାଖାପାଖି ମୁଁ ଯାଇଛି, ହସ୍ପିଟାଲ ଯାଇଛି। ମୋର ଯେତେବେଳେ ଭର୍ଟିଗୋ ବାହାରିଲା, ସେତେବେଳେ ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି, ବହୁତ ଜୋର ହେଇଗଲା। ମୁଁ ତ ମୋ ଆଡ଼ମିସନ୍ ସେତେବେଳେ କୋରୋନା ଟାଇମ୍ ଥିଲା। ଏଇଟା ଗୋଟେ ଫାର୍ଷ୍ଟ ସେଠୁ ଆସିଛୁ। ତାପରେ ଆଉ ଗୋଟେ ହେଉଛି ଆମ ମ୍ୟାମ୍ଙ୍କର ସାନ ପୁଅ, ତାର ଦେହ ହଠାତ୍ କ'ଣ ହେଲା, ତାର ବ୍ରେନ୍ରେ, ବହୁତ ଛୋଟ ପିଲା ସେ, ତାକୁ 24 ଇୟର୍, 24 ଇୟର୍, ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ହଠାତ୍। ତ ସେ ବାଟରେ, ତାର ଡିଟେଲ୍ସ ଛାଡ଼ନ୍ତୁ, ଆଉ ହେଲେ ଏତିକି କହିଲେ କହିଦେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାକୁ ଆଡ଼ମିସନ୍ କରାହେଲା ଯେଉଁ ହସ୍ପିଟାଲରେ, ସେଠି ଚାରିପଟେ ଖାଲି ମାନେ ଉପର ଫ୍ଲୋର୍ ତଳ ଫ୍ଲୋର୍ ଖାଲି କୋଭିଡ଼ ମାନେ ପେସେଣ୍ଟଙ୍କର ମାନେ ବେଡ଼୍ ଥିଲେ। ତ ସେଠୁ ଆମେ ଯାକୁ ମୁଁ ଯାଇଛି ବହୁତ ଥର ହସ୍ପିଟାଲରେ ତାକୁ ଦେଖା କରିଛି। ଆଉ ଯଦି ମ୍ୟାଡ଼ାମ୍ ଆସିବେ ତା ପାଇଁ ଖାଇବା କରିକି ନେବା ପାଇଁ, ମୁଁ ତା ପାଖରେ ବସିକି ମାନେ ଜଗିଛି ତାକୁ। ତ ସେ ବେଡ଼୍ ପାଖ ବେଡ଼୍ରେ ବସିକିରି ଆସିଛି। ବହୁତ ସାରା ମାନେ ମୁଁ କୋଭିଡ଼ ଟାଇମ୍ରେ ମୁଁ ହସ୍ପିଟାଲ ଯାଇଛି। ଏମିତି ପେସେଣ୍ଟମାନଙ୍କ, କୋରୋନା ପେସେଣ୍ଟ ନହେଲେ ବି ସେଇ ଜାଗାକୁ ମୁଁ ଯାଇଛି। ତ ଭଗବାନ ମାନେ ମୁଁ ଗୋଟେ ମାନେ ଭଲ ମାନେ ଡର ଲାଗୁଥିଲା, ବହୁତ ଜୋର ଡର ଲାଗୁଥିଲା ଯେ କୋରୋନା ପେସେଣ୍ଟ ଏଠି ଅଛନ୍ତି, କ'ଣ ହେବ କ'ଣ ହେବ। ଫିର୍ ବି ଗୋଟେ କ'ଣ ମାନବିକତା ମାନେ ମୋର ସେଇଟା ଗୋଟେ ଇଏ, କାରଣ ମୋତେ ଆମ ଘରେ ଯେତେବେଳେ ରାଜକୁ କୋରୋନା ବାହାରିଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆମକୁ ଆସିଲା ଯେ ନାଇଁ ତମେ ଘର ବାହାରକୁ ଲାଗିବନି, ଗୋଟେ ପୋଷ୍ଟର ଲଗେଇଦେଲେ ଘର ବାହାରକୁ ଯିବେନି କେହି, ତ ସେଇ ଟାଇମ୍ରେ ମୁଁ 15 ଡେଜ୍ କେବଳ ଘରେ ରହିଛି। 15 ଦିନ ନାଇଁ, 10 ଡେଜ୍, 10 ଡେଜ୍ ଜଣେ ମୁଁ ଘରେ ରହିଛି। ବାକି ଆଉ ମୁଁ ରହିନି। ମୁଁ ମୋର କାମ କରିବାକୁ ଯାଇଛି, ଅଫିସକୁ ଯାଇଛି, ଯେଉଁଟାକି ଆମ ସାର୍ ମ୍ୟାଡ଼ାମ୍ କିଛି ବି ବାରଣ କରିନାହାନ୍ତି। ସେମାନେ ମୋତେ ମାନେ କୌଣସି ତାଙ୍କ ମନରେ ସେମିତି ଆସିନି ଯେ ନାଇଁ ତାଙ୍କ ଘରେ କୋରୋନା ପେସେଣ୍ଟ ଥିଲା, ମାନା ଆସିଛି, ଆମକୁ ହେଇଯିବ। ସେମାନଙ୍କର ସେ ଭାବନା ମୋ ପ୍ରତି ଟିକେ ବି ନଥିଲା। ତ ତେଣୁକରି ତାଙ୍କ ମାନେ ବିପଦ ଟାଇମ୍ରେ ମୋ ମନରେ ବି ସେମିତି କିଛି ଆସିଲାନି। ତ ମୁଁ ଏଇଟା ହିଁ ହାତ କ'ଣ ହେଇଗଲା। ତ ମୁଁ ସେଇ ଟାଇମ୍ରେ ବି ହସ୍ପିଟାଲ ଯାଇଛି, ହସ୍ପିଟାଲରେ ପେସେଣ୍ଟମାନଙ୍କୁ ଦେଖା କରିଛି। ତ ସେଇଠି ମ୍ୟାମ୍ଙ୍କ ପୁଅ ପୁରା 10-12 ଦିନ ପଡ଼ିଲା। ଆମେ ରେଗୁଲାରଲି ଯାଉ, କାରଣ ମ୍ୟାଡ଼ାମ୍ ଯେତେବେଳେ ତା ପାଇଁ ସନ୍ଧ୍ୟାବେଳ ଖାଇବା ନେବାକୁ ଆସିବେ, ମୁଁ ସେଇ ଟାଇମ୍ରେ ତାକୁ ଜଗିଥାଏ ଟିକେ, କିମ୍ବା ହେଉଛି ସକାଳ ଟାଇମ୍ରେ ଯେଉଁଦିନ ଡିସଚାର୍ଜ ହେବ ମିଶିକି ସବୁ ତାକୁ ଘରକୁ ଆଣିକି ଆସିଲୁ। ସେ ଏମିତି ବହୁତ ସାରା ହେଇଛି। ଗପିଲେ ମାନେ ସେ ବିଷୟରେ ବହୁତ କଥା କିଛି ହେଇଯିବ, ବହୁତ ବଡ଼ ଭ୍ଲଗ୍ ହେଇଯିବ, ବହୁତ ଗପିଆ ହେଇଯିବ। ତ ସେଇଟା ମଣିଷ ମଣିଷ ଭିତରେ ଡିଫରେଣ୍ଟ ଆମର ଡିଫରେନ୍ସ, କିଏ କେମିତି କାହାକୁ ନଜର ଦେଖିବ, କିଏ କାହାକୁ ହେଲ୍ପ କରିପାରିବ। ତ ଯଦି କିଏ ନେବର ମାନେ ହେଲ୍ପ କରୁନାହାନ୍ତି କିମ୍ବା ଆପଣଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ତ ସେଥିପାଇଁ ବିଲକୁଲ ବି ୱରିଡ଼ ହୁଅନ୍ତୁ। ଉପରବାଲା ଅଛନ୍ତି, ଉପରବାଲା ଅଛନ୍ତି, ସାହା ଭରସା ହେବେ। ତ ଜମା ବି ଡରନ୍ତୁନି। ମୋର ଏତିକି ହିଁ ଆପଣଙ୍କୁ ମେସେଜ୍। ଯଦି ଆପଣ କାଲି ବ୍ଲଗ୍ ଦେଖିବେ, ତ ମୁଁ ଆପଣଙ୍କ ମାନେ ମୁଁ କାଲିଠୁ ଭାବୁଛି ଆପଣଙ୍କୁ ଏଇଟା ରିପ୍ଲାଏ କରିବି, କହିବି କହିବି ବୋଲି। ମୋତେ ବିଲକୁଲ ବି ଫୁର୍ସତ ନଥିଲା, ମୋ ଦେହ ବି ଟିକେ ଭଲ ନଥିଲା। ତ ଆଜି ମୁଁ ଫାଇନାଲି କହିଲି ମୁଁ ଆପଣଙ୍କ ଇଏରେ କହିବି ଆଉ ମୁଁ ମୋର ଏକ୍ସପିରିଏନ୍ସ ବି ଟିକେ ସେୟାର କରିବି। ତ ଏତିକି ଥିଲା ଆଜିର, ଯାହା ଯେତିକି ମନେ ପଡ଼ିଲା ମୁଁ ରିପ୍ଲାଏ କଲି ଫାଇନାଲି। ଆଉ ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକା ବସିଛି। ମୋର ବ୍ଲଗ୍ ଏଡ଼ିଟିଂ ଅଧା ହେଇଥିଲା, ମୁଁ କହିଲି ନାଇଁ ଏ ବିଷୟରେ ମୁଁ କଥା ହେଇନି, କଥା ହେଇଯାଏ, ତ ସେଥିପାଇଁ ଆସିଗଲି।
ଆପଣଙ୍କ ସହିତ କଥା ହେବା ପାଇଁ। ପ୍ଲସ୍ ରହିଲି, ବାଏ ବାଏ। ଆଉ ଆପଣମାନେ ମୋ ବିନ୍ଦି ଲଗେଇବାକୁ ଭଲ ପାଆନ୍ତି, ମୋତେ ବିନ୍ଦି ଲଗେଇଲେ ଆପଣମାନେ, ମୁଁ ବିନ୍ଦି ଲଗେଇଲେ ଆପଣମାନଙ୍କୁ ଭଲ ଲାଗେ ବୋଲି ଖାସ୍ ଏଇ ଟାଇମ୍ରେ ଗୋଟେ ବିନ୍ଦି ପାଖରେ ଥିଲା, ଲଗେଇ ପକେଇ ଆପଣଙ୍କ ସହିତ କଥା ହେଇଗଲି। ତ bye bye, finally bye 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 bye.